ପାରଳାଖେମୁଣ୍ଡି ର ବିଭିନ୍ନ ଅଞ୍ଚଳରେ ଆଜି ପାଳିତ ହୋଇଛି ନନ୍ଦ ମହୋତ୍ସବ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ଆଜି ବିଭିନ୍ନ ସ୍ଥାନରେ ନନ୍ଦ ମହୋତ୍ସବ ପାଳନ କରାଯାଇଛି। ଶ୍ରୀକୃଷ୍ଣଙ୍କ ଜନ୍ମ ପରେ ଏହି ନନ୍ଦ ମହୋତ୍ସବ ପାଳନ କରାଯାଇଥାଏ। ଆଜି ପାରଳାଖେମୁଣ୍ଡି ଶ୍ରୀକୃଷ୍ଣଙ୍କ ରଥ ନଗର ପରିକ୍ରମା କରିବା ସହ ବିଭିନ୍ନ ଛକଠାରେ ଦହିହାଣ୍ଡି ଭାଙ୍ଗିବା ବ୍ୟବସ୍ଥା କରାଯାଇଥିଲା, ଯାହାକି ପାରଳାଖେମୁଣ୍ଡିର ଗୋଟିଏ ଆକର୍ଷଣ ପର୍ବ ରୂପେ ଏହି ନନ୍ଦ ମହୋତ୍ସବ ପାଳନ କରାଯାଇଥାଏ। ଜଣେ ବ୍ୟକ୍ତି ଦହିହାଣ୍ଡି ଭାଙ୍ଗିବା ପାଇଁ ଚେଷ୍ଟିତ କରୁଥିବା ବେଳେ ଅନ୍ୟ ଯୁବକମାନେ ଉକ୍ତ ବ୍ୟକ୍ତିକୁ ବିଭିନ୍ନ ରଙ୍ଗୀନ ପାଣି ମାରି ଅଟକାଇବାକୁ ଚେଷ୍ଟା କରିଥାନ୍ତି। ଏହି ଖେଳ ବହୁ ବର୍ଷ ଧରି ପାରଳାଖେମୁଣ୍ଡିରେ ପାଳିତ ହୋଇ ଆସୁଥିବା ବେଳେ ଏହାକୁ ଶ୍ରଦ୍ଧାର ସହ ଆଜି ପାଳନ କରାଯାଇଛି।